ଭୁବନେଶ୍ୱରରୁ ଧରାପଡ଼ିଲା ଇ ଟିକେଟ୍ ବୁକିଂ ରାକେଟ୍ର ମାଷ୍ଟର ମାଇଣ୍ଡ। ଆଇଆର୍ସିଟିସିର ନକଲି ୱେବସାଇଟ୍ କରି ଯାତ୍ରୀଙ୍କଠାରୁ ଲୁଟୁଥିଲେ ଟଙ୍କା। ପାକିସ୍ତାନ ଏବଂ ଦୁବାଇକୁ ଲମ୍ବିଛି ଚେର। ଆତଙ୍କବାଦୀଙ୍କ ପାଇଁ ପାଣ୍ଠି ଯୋଗାଡ଼ କରୁଥିବା ସନ୍ଦେହ। ଗଗନାୟନ ଯାତ୍ରା ପୂର୍ବରୁ ଇସ୍ରୋର ରିହର୍ସାଲ। ଡିସେମ୍ବରରେ ମହାକାଶକୁ ଆଗ ଯିବ କଥା କୁହା ମହିଳା ରୋବୋଟ। ଆସିଲା ବ୍ୟୋମମିତ୍ରାର ଫାଷ୍ଟ ଲୁକ୍। କଥାର କରିବ ନକଲ, ପ୍ରଶ୍ନ ପଚାରିଲେ ଦେବ ଉତ୍ତର। ସିଏଏ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ରକୁ ପକ୍ଷ ରଖିବାକୁ 4 ସପ୍ତାହ ସମୟ। ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି କରିବାକୁ ନିଷ୍ପତ୍ତି। ସିଏଏ ଏବଂ ଏନ୍ପିଆର ଉପରେ ରୋକ ଲଗାଇବାକୁ ଦାବି। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କେଜରିୱାଲକୁ ଟକ୍କର ଦେବାକୁ ବିଜେପିର ବ୍ଲୁ ପ୍ରିଣ୍ଟ। ପ୍ରଚାର ମଇଦାନକୁ ଓହ୍ଲାଇବେ 40 ଷ୍ଟାର କ୍ୟାମ୍ପେନର। ଏପଟେ ଆପ୍ କହିଲା ପଡ଼ିବନି ଫରକ। ଚୀନରେ ଆତଙ୍କ ଖେଳାଉଛି କରୋନା ଭାଇରସ। 9 ଜଣଙ୍କର ଗଲାଣି ଜୀବନ, 800 ମେଡିକାଲରେ ଭର୍ତ୍ତି। ଆମେରିକା, ଜାପାନରେ ବି ଭାଇରସ ଭୟ। ଦିଲ୍ଲୀ, ମୁମ୍ବାଇ, କୋଲକାତା ବିମାନ ବନ୍ଦରରେ ଯାତ୍ରୀଙ୍କର ଚାଲିଛି ଥର୍ମାଲ ଯାଞ୍ଚ।